Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆସନ୍ତୁ, ଆଜି ପିଲାଙ୍କର ଇଂରାଜୀ ଟ୍ରାନ୍ସଲେଟ୍ ଶିକ୍ଷା ଆମେ ଦେଖିବା, କେତେ ସେମାନେ ଜାଣିଛନ୍ତି। ପଶୁପକ୍ଷୀଙ୍କ ନାଁ ଇଂରାଜୀରେ ଲେଖିବେ। ଆଜି ମଜାଳିଆ ଭିଡ଼ିଓ ଗୋଟେ ତିଆରି କରାଯାଉଛି। ତ ଆଜି ଦେଖନ୍ତୁ, ଆମେ ପ୍ରାଇଜ୍ ବି ରଖି, ସବୁଦିନ ଭଳି ଆଜି ମଧ୍ୟ ପ୍ରାଇଜ୍ ରହିଛି। ଆସି ଦେଖିନେବା। ପ୍ରଥମ ପ୍ରାଇଜ୍ ରହିଛି ସୋବିସ୍କର କେକ୍ ରହିଛି 5 ଟଙ୍କିଆ। ସେକେଣ୍ଡ ପ୍ରାଇଜ୍ରେ ଅଛି ଗୋଟେ ଖଟା। ଥାର୍ଡ଼ ପ୍ରାଇଜ୍ରେ ଦୁଇଟା ଚକୋଲେଟ୍ ରହିଛି। ଫୋର୍ଥ ପ୍ରାଇଜ୍ରେ ଗୋଟେ ରହିଛି ଯେଉଁଟାକି ପିଲାଙ୍କ ରାବିଡ଼ି। ଚାରିଜଣ କଣ୍ଟେଷ୍ଟ ଆଜି ଅଛନ୍ତି ପାଖରେ, ପଚାରିବା। ଫାଷ୍ଟ କଣ୍ଟେଷ୍ଟ ନାଁ କ'ଣ? ତୁ ଜିତିବୁ ନା?
ନା, ମୁଁ ଜିତି ପାରିବି ନ ଜିତି ପାରିବି।
ସେକେଣ୍ଡ କଣ୍ଟେଷ୍ଟ, ତୋ ନାଁ?
ଆଦିତ୍ୟ ବେହେରା।
ଆଦିତ୍ୟ ବେହେରା, ତୁ ଜିତିବୁ ନା?
ହଁ।
ଥାର୍ଡ଼ କଣ୍ଟେଷ୍ଟ, ତୋ ନାଁ?
ପ୍ରକାଶ ବେହେରା।
ତିନି ନମ୍ବର କଣ୍ଟେଷ୍ଟ, ତୁ ଜିତିବୁ ନା? ଏ ଫୋର୍ଥ କଣ୍ଟେଷ୍ଟ, ତୋ ନାଁ କ'ଣ? ଜୋରେ କହ।
ଅର୍ପିତା ସାହୁ।
ଅର୍ପିତା ସାହୁ। ଚାରି ନମ୍ବର କଣ୍ଟେଷ୍ଟ, ତୁ ଜିତିବୁ ନା?
ହଁ।
ଆଚ୍ଛା, ତ 3, 2, 1 କହିଲେ ତୁମେ ଦୌଡ଼ିବ, ହେଲା? 3, 2, 1, ଯାଅ। ପିଲାମାନେ ଦୌଡ଼ିକି ଯାଇଛନ୍ତି। ଏଠି ଫାଷ୍ଟ ଚାଲିଛି। ବହୁତ ସ୍ପିଡ଼ ପିଲାମାନେ କରୁଛନ୍ତି। ଚାରି ଜଣଙ୍କୁ ଦିଆଯାଇଛି କଣ୍ଟେଷ୍ଟ। ଯିଏ ଆଗ ଆସି ପହଞ୍ଚିବ, ସେଇ ହିସାବରେ ସେମାନେ ପ୍ରାଇଜ୍ ନେବେ। ଆସନ୍ତୁ, କମ୍ପିଟିସନ୍ ଆଜି ବହୁତ ସ୍ପିଡ଼ ଅଛି ପିଲାଙ୍କର ହ୍ୟାଣ୍ଡ ରାଇଟିଂ। ଦେଖିବା ଆମେ। ଏଠି ଫାଷ୍ଟ କମ୍ପିଟିସନ୍ ମୋ ପାଖରେ ପହଞ୍ଚି ଯାଇଛି ଅର୍ପିତା ବେହେରା, ଅର୍ପିତା ସାହୁ ଆଣି ମୋତେ ଫାଷ୍ଟ ଦେଇଦେଇଛି। ସେକେଣ୍ଡ କମ୍ପିଟିସନ୍ ଦେଖି ଶୁଭମ ଯିଏ ସେକେଣ୍ଡ ପହଞ୍ଚିଛନ୍ତି ମୋ ପାଖରେ। ଥାର୍ଡ଼ ଆସିଛି ସାଇ, ଫୋର୍ଥରେ ଆସିଛି ସୋନୁ। ତ ଆମେ ଏବେ ନାଁ ଲେଖିଦେବା ତାଙ୍କ ସମସ୍ତଙ୍କ ପେପର ଉପରେ। ତମେ ସମସ୍ତେ ଭଲ କରିଛ? ତୁ ବି 10ଟାରୁ 10ଟା କରିଛୁ? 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 ସବୁ ଆନ୍ସର୍ ସମସ୍ତେ ଦେଇଛ? କେତେ ମାର୍କ ରଖିବୁ 10ରୁ? ତୋର ବି 10। ତୋର? ତୋର ବି 10ରୁ 10। ତୋର?
10।
10ରୁ 10। ତୋର?
10ରୁ 10।
ତୁ ବି 10ରୁ 10। ତ ରେଜଲ୍ଟ ଆସିଲା ପରେ ଆମେ ଜାଣିବା। ତୁ କ'ଣ ଜିତିବୁ? କେଉଁ ପ୍ରାଇଜ୍ ଆଧରେ ଜିତିବୁ? ଫାଷ୍ଟ ପ୍ରାଇଜ୍। ତୁ? ସେକେଣ୍ଡ ପ୍ରାଇଜ୍ ତୋର?
First prize.
ତୁ ସୋନୁ?
ସେକେଣ୍ଡ।
ତୁ ସେକେଣ୍ଡ। କାହିଁ ଫାଷ୍ଟ ପ୍ରାଇଜ୍ ଜିତିବୁନି? କ'ଣ ହେଇଛି?
ନା, ମୁଁ ସେକେଣ୍ଡ।
ଓହୋ।
ସେ ତ ଛଡ଼େଇ ନେଇ।
ପହଞ୍ଚିଥିଲା ଆମ ପାଖରେ ପିଙ୍କି, ଯିଏକି ସେ 10ଟାରୁ 9ଟା ଠିକ୍ କରିଛି, ଗୋଟେ ଭୁଲ କରିଛି, ସେ 9 ମାର୍କ ପାଇଛି। ଆଉ ସେକେଣ୍ଡ ପହଞ୍ଚିଥିଲା ଶୁଭମ, ଯିଏକି 10ଟାରୁ 10ଟା ଠିକ୍ କରିଛି, ସେକେଣ୍ଡରେ ପହଞ୍ଚିଛି କିନ୍ତୁ 10ଟାରୁ 10ଟା ଠିକ୍ କରିଛି। ଥାର୍ଡ଼ ପହଞ୍ଚିଥିଲା ସାଇ, ଯିଏକି 10ଟାରୁ 8ଟା ଠିକ୍ କରିଛି, 2ଟା ଭୁଲ କରିଛି। ଚାରି ନମ୍ବର ପହଞ୍ଚିଥିଲା ସୋନୁ, ଯିଏକି ସେ ବି ସେଇ 8ଟା ଠିକ୍ କରିଛନ୍ତି, 2ଟା ଭୁଲ କରିଛନ୍ତି। ତ ସେକେଣ୍ଡ ସ୍ଥାନ ଯିଏ ସେକେଣ୍ଡ ଆସି ପହଞ୍ଚିଥିଲେ ଯିଏକି ଶୁଭମ, ଯିଏକି 10ରୁ 10 ରଖିଛନ୍ତି, କିନ୍ତୁ ସେ ସେକେଣ୍ଡରେ ଆସି ପହଞ୍ଚିଥିଲେ, ମାର୍କ ହିସାବରେ ଅଧିକ ରଖିଛନ୍ତି, ତାଙ୍କୁ ଫାଷ୍ଟ ପ୍ରାଇଜ୍। ହଁ, ଶୁଭମକୁ ସେଇ କେକ୍ଟା ଦିଆଯାଉ। ତୁମେ କାଗଜଟା ନିଅ, ଶୁଭମ କାଗଜ ସେକେଣ୍ଡ ଯେଉଁଟା ଅଛି ସେଇଟା। ହଁ, ତାଳି ମାର। ଶୁଭମ ଜିତିଛି ଫାଷ୍ଟ ପ୍ରାଇଜ୍। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଯିଏକି ପିଙ୍କି, ଯାହାକି 10ରୁ 9 ରଖିଛନ୍ତି, ତାଙ୍କୁ କୋଳି ଖଟାଟା ଦିଆଯାଉ। ଥାର୍ଡ଼ ଫୋର୍ଥ ଯିଏ ଅଛନ୍ତି, ଯାଇକି ସେ ଦୁଇ ଜଣ ଯାକ 10ରୁ 8 ରଖିଛନ୍ତି, କିନ୍ତୁ ତିନି ନମ୍ବରରେ ଯିଏକି ଆସିଥିଲେ ସାଇ, ଥାର୍ଡ଼ କଣ୍ଟେଷ୍ଟ, ତାଙ୍କୁ ଦୁଇଟା ଚକୋଲେଟ୍ ଯେଉଁଟା ଅଛି ସେ ଦୁଇଟା ତାଙ୍କୁ ଦିଆଯାଉ ତୃତୀୟ ସ୍ଥାନ ହିସାବରେ। ଫୋର୍ଥ ପ୍ରାଇଜ୍ ଯେ ସୋନୁ, ସେ ତିନି ନମ୍ବରରେ ଆସିଲେ ଲାଷ୍ଟରେ, ସେଇ ପାଇଲେ ବି ଲାଷ୍ଟରେ। ତାଙ୍କ ଏଇଟା ଏଠି ଚାରିଜଣ ଏବେ ନିଜ ନିଜ ପ୍ରାଇଜ୍ ଦିଆଯାଇଛି। ସୋ ଫାଇନାଲି ଆମର ଗେମ୍ ସରିଯାଇଛି। ଏଇଟା ଗୋଟେ ଆପଣମାନେ ପୂର୍ବରୁ ମୁଁ କହିଛି ପୂର୍ବ ଭିଡ଼ିଓରେ, ଯେଉଁଟାକି ପିଲାମାନଙ୍କୁ ଏକ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। ତ ତାଙ୍କ ଖେଳ ଟାଇମ୍ରେ ମୁଁ ଏ ଗେମ୍ କରୁଛି, ଛୋଟ ଛୋଟ ଗିଫ୍ଟ ଦେଉଛି, ଯେଉଁଟାକି ତାଙ୍କ ପାଠ ପଢ଼ିବାରେ ବହୁତ ସହାୟକ ହେବ। ଆଉ ଏଇଟା ଆମର ଗୋଟେ ପ୍ରୟାସ ପିଲାମାନଙ୍କୁ, ଯେଉଁଥିରେ କି ସେମାନେ କିଛି ଶିକ୍ଷା ଲାଭ ବି କରିପାରିବେ, ତା ସହିତ ଏନ୍ଜୟ ବି କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଦିତ୍ୟ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଆଦିତ୍ୟ, ଜୟ ଜଗନ୍ନାଥ।
Thank you for watching this.